Welcome to Radio Chocolate 104 FM ଧୁମ୍ ମିଠା। ମୁଁ ଆର୍ଜେ ଅନିଲ ଏବଂ ଆମ ସାଥିରେ ଅଛନ୍ତି, ଆପଣ ଦେଖିପାରୁଥିବେ, ଆମ ସମସ୍ତଙ୍କ ଜଣାଶୁଣା, ଆମ ସମସ୍ତଙ୍କ ପ୍ରିୟ ଏବଂ internationally acclaimed director Nilamadhab Panda sir. Sir, welcome to Radio Chocolate and many many congratulations. ଆପଣଙ୍କ ଫିଲ୍ମ ବର୍ତ୍ତମାନ ଅସ୍କାର୍ସ ପାଇଁ ନୋମିନେଟ୍ ହେଇଛି।
ଏଇଟା ଅସ୍କାର ରେସ୍ରେ ଅଛି, ଆମେ ଏଣ୍ଟ୍ରି କରିଛୁ ଅସ୍କାରକୁ। ଆଉ ଏଇଟା ମୋ ଲାଗି ବହୁତ ବଢ଼ିଆ ଖୁସି ଖବର, ଆମ ସମସ୍ତଙ୍କ ଲାଗି। ଏବେ ତାର କ୍ୟାମ୍ପେନ୍ ଚାଲିଛି। ଆଶା କରୁଛୁ କି ଲୋକ ଦେଖିବେ, ଭଲ ପାଇବେ ଫିଲ୍ମକୁ। ଆଉ ଇଭିନ୍ ପ୍ରାଗ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ତାକୁ ଅଲରେଡ଼ି ଇନଭାଇଟ୍ ହେଇଛି। ତ ଆମେ ଆଶା କରିବା ଯେ ଲୋକଙ୍କୁ ଭଲ ଲାଗିବ ଫିଲ୍ମ।
ଯେବେଠୁ ନୀଳମାଧବ ସାର୍ ଫିଲ୍ମ ତିଆରି ଆରମ୍ଭ କରିଛନ୍ତି, ଆମ ସମସ୍ତଙ୍କ ଏକ୍ସପେକ୍ଟେସନ୍ ଥିଲା ସାର୍ କେବେ ଓଡ଼ିଆ ଫିଲ୍ମ ଗୋଟେ କରିବେ। ଆଣ୍ଡ ସାର୍ ପ୍ରଥମ ଓଡ଼ିଆ ଫିଲ୍ମ କରୁ କରୁ ସେ ଅସ୍କର ଦୌଡ଼ରେ। ସାର୍, ଏଥିପାଇଁ କ'ଣ ଆଗରୁ ପ୍ରିପାରେସନ୍ ଥିଲା, ଯେତେବେଳେ ଓଡ଼ିଆ ଫିଲ୍ମ କରିବେ ଏକାଥରେ ଡାଇରେକ୍ଟ ଅସ୍କର?
ନା, ସେମିତି ତ ଥାଏନି। ଗୋଟେ ଫିଲ୍ମ ହଉ ହଉ, ମାନେ ଆମେ ତ ଚେଷ୍ଟା କରୁ କେଉଁ ଫିଲ୍ମ, ସବୁ ଫିଲ୍ମ ଭଲ ହଉ ବୋଲିକିରି। ଫିଲ୍ମ ଯେତେବେଳେ ଭଲ ହେଇଛି, ଆମେ ଲାଗିଲା କି ଏଇଟା ଅସ୍କାର ଲାଗି ଆମେ ପଠେଇବାର ଉଚିତ ବୋଲିକି।
ସାର୍, ତେବେ 2006ରୁ ଆପଣ ଏ ଫିଲ୍ମ ତିଆରି କରିବା ଆରମ୍ଭ କରିଥିଲେ। କାହିଁକି ଏତେ ଲେଟ୍ କ'ଣ ପାଇଁ ଲାଗିଲା ଫିଲ୍ମ ତିଆରି କରିବା ପାଇଁ?
ଦେଖନ୍ତୁ, ପହିଲା ଯେଉଁ ମେନ୍ ଡକ୍ୟୁମେଣ୍ଟାରୀଟା ଥିଲା, ସେଇଟା ବହୁତ ଲମ୍ବା ସମୟ ଲାଗିଲା। ଗୋଟେ ଥଟ୍ ଆଣିବା ଲାଗି ନା, ଗୋଟେ ଇସ୍ୟୁଟାକୁ ବିଲ୍ଟ ଆଉଟ୍ କରିବା ଲାଗି, ସ୍କ୍ରିନ୍ ପ୍ଲେ ବିଲ୍ଟ ଆଉଟ୍ କରିବାକୁ ତାକୁ ବହୁତ ସମୟ ଲାଗେ। ତ ଯେଉଁ ଥଟ୍, ଯେଉଁ କ୍ୟାରେକ୍ଟରଟା ଆସିଥିଲା, ଇଭିନ୍ ରାଇଟଅପ୍ ପୁରା କମ୍ପ୍ଲିଟ୍ ହେଇନଥିଲା, ମୁଁ ଫିଲ୍ମ ସୁଟ୍ ଆରମ୍ଭ କରିଦେଇଥିଲି। ତ ଏଇ ଥଟ୍ଟା ବହୁତ ସମୟ ଲାଗିଲା ନିହାତି।
ସାର୍, ଆମେ ଶୁଣିଲୁ ଏ ଫିଲ୍ମରେ ଆପଣଙ୍କର ପ୍ରଥମ ଫିଲ୍ମ ଯେଉଁଥିରେ ସ୍କ୍ରିପ୍ଟ ୟୁଜ୍ ହେଇନାହିଁ। ଆପଣ ଜଷ୍ଟ ଗୋଇଂ ଥିଲା, ଆପଣଙ୍କ ଫିଲ୍ମ ଚାଲିଥିଲା, ତିଆରି ଚାଲିଥିଲା and it was in the process. ତ ଆ ପଛରେ କ'ଣ କିଛି ଧ୍ୟାନ ଥିଲା ଯେ ଏମିତି ସ୍କ୍ରିପ୍ଟ, ବିନା ସ୍କ୍ରିପ୍ଟରେ ମୁଁ ଯିବି?
ଏଇଟା ଏମିତି ଧରଣର ଫିଲ୍ମ ଯେଉଁଥିରେ ସ୍କ୍ରିପ୍ଟ ବହୁତ ଡିଫିକଲ୍ଟ ହୁଏ। ତ ମୁଁ ସ୍କ୍ରିପ୍ଟ ଡେଭଲପ୍ କରୁଥିଲୁ while we were in the location. So ସେ ଡେଭଲପ୍ କରୁ କରୁ ଅଟୋମେଟିକଲି ଫିଲ୍ମ ଗୋଟେ ଷ୍ଟେଜ୍କୁ ଆସେ ଯେଉଁଥିରେ ଆମର it's a very tough kind of a film to edit or shoot actually.
Sir, 2006ରୁ କ'ଣ କ'ଣ ଚେଞ୍ଜେସ୍ ଦେଖିଲେ ଆପଣ? ଯେଉଁ ଜାଗାରେ ସୁଟିଂ କରୁଥିଲେ ସେଠି କ'ଣ କ'ଣ ସବୁ ଚେଞ୍ଜେସ୍ ଦେଖିଲେ ଯାହା ଆପଣ ଆପଣଙ୍କ ଫିଲ୍ମରେ ପୋର୍ଟ୍ରେ କରିବାକୁ ଚେଷ୍ଟା କରିଛନ୍ତି?
ଭିଜିବଲ୍ ଚେଞ୍ଜେସ୍ ଗୋଟେ ଖାଲି କହିଦେଲେ ସରିଯିବ, ବହୁତ କିଛି କହିବାର ଆବଶ୍ୟକ ପଡ଼ିବନି। Because ଆପଣ ଯେତେବେଳେ ପୋଷ୍ଟରଟା ଦେଖୁଛନ୍ତି ନଳକୂଅର, ସେ ନଳକୂଅରେ 2006ରେ ଗାଁ ମଝିରେ ଥିଲା, କାହ୍ନୁପୁର ଗାଁ ମଝିରେ, ସେଥିରୁ ଆମେ ପାଣି ପିଉଥିଲୁ। ଆଜି ସେ ନଳକୂଅ ସିଧା ସମୁଦ୍ର ମଝିରେ।
ସାର୍, ଆଣ୍ଡ ପୀତବାସକୁ ନେବା ପଛରେ କିଛି ଥିଲା, ଆପଣଙ୍କ ଆଇଡ଼ିଆ ଥିଲା? ମାନେ ଆପଣ ଚାହିଁଥିଲେ କେଉଁ ବି ବଲିଉଡ଼ ଆର୍ଟିଷ୍ଟକୁ ୟୁଜ୍ କରିପାରିଥାନ୍ତେ, ବଟ୍ ପୀତବାସ କାହିଁକି? ଏମିତି କିଛି ଆଇଡ଼ିଆ ଥିଲା?
ନା, Pitabas fits it the character. ପୀତବାସର ଯେଉଁ କ୍ୟାରେକ୍ଟର ଅଛି, ସେ ଯେଉଁ ପ୍ରକାର କ୍ୟାରେକ୍ଟର, ତାଠୁ ଭଲ ଆକ୍ଟର କେହି ହେଇପାରିନଥାନ୍ତେ। ଆପଣଙ୍କୁ ଫିଲ୍ମ ଦେଖିଲେ ଲାଗିବ କି ପୀତବାସ ଛଡ଼ା ଏଇଟା ଆଉ କେହି କରିପାରିବେନି।
ସାର୍, କାଲିର ଅତୀତ କାହିଁ ନାଁ ଦିଆଯାଇଛି?
କାଲିର ଅତୀତ ଥିଲା ଆମର 99 ସାଇକ୍ଲୋନ୍। ଆଜି ବି 99 ସାଇକ୍ଲୋନ୍ କଥା ମନେ ପଡ଼ିଲେ ଆପଣଙ୍କ ଦେହ ଶୀତେଇ ଯାଏ। ସେ ଅତୀତ ଏବେ ଫ୍ୟୁଚରରେ ସବୁଦିନ ଆମ ସାଥିରେ ହେଉଛି, ଯେଉଁଟା ଫ୍ରିକ୍ୱେନ୍ସି ଅଫ୍ ସାଇକ୍ଲୋନ୍ ଦେଖିବେ, ଇଣ୍ଟେନ୍ସିଟି ଅଫ୍ ସାଇକ୍ଲୋନ୍ ଦେଖିବେ, ଏତେ ଅବସ୍ଥା ଖରାପ ହେଉଛି। ତ ନିହାତି ଭାବରେ ମୋତେ ଲାଗିଲା କି ଏ କାହାଣୀଟା କହିଲେ ଲୋକଙ୍କୁ ଗୋଟେ ଇମ୍ପାକ୍ଟ ପଡ଼ିବ ଯେ ଫ୍ୟୁଚର୍ କ'ଣ ଆମର ଆଉ ଆମେ କେତେ କନସିୟସ୍ ରହିବା ଆବଶ୍ୟକ।
ସାର୍, ଆପଣ ଏଇ ଯେଉଁ ଏନଭାୟରମେଣ୍ଟାଲ ଚେଞ୍ଜେସ୍ ଉପରେ କିଛି ଷ୍ଟଡି କରୁଛନ୍ତି କି? ମାନେ ଯେତେବେଳେ ଆପଣ ଫିଲ୍ମ ତିଆରି କରୁଛନ୍ତି, ସେ ଏନଭାୟରମେଣ୍ଟାଲ ଚେଞ୍ଜେସ୍କୁ ମାଇଣ୍ଡରେ ରଖିକି ଲୋକମାନଙ୍କ ମାଇଣ୍ଡକୁ କେମିତି ଷ୍ଟ୍ରାଇକ୍ କରିବ ସବୁବେଳେ ଚେଷ୍ଟା କରୁଛନ୍ତି ନିଜ ଫିଲ୍ମରେ ଡିପିକ୍ଟ କରିବାକୁ?
ନା, ସୋସିଆଲି ଦେଖନ୍ତୁ, ସୋସିଆଲି ଯେତେବେଳେ ଆପଣ ଦେଖିବେ ୱାର୍ଲଡ଼ରେ ଆଜି ସବୁଠି ଯେଉଁ ଅବସ୍ଥା ଅଛି, ତ ମୋତେ ଲାଗେ ଏନଭାରମେଣ୍ଟର କାହାଣୀ କହିବାଟା ବହୁତ ଆବଶ୍ୟକ, ଯେଉଁଥିଲାଗି ମୁଁ ଏଇଟା କହିବାକୁ ଚାହେଁ।
ନିହାତି ଭାବରେ ସାର୍, କେବଳ ଅସ୍କର୍ସ ନୁହଁ, ଆହୁରି ବହୁତ ଫିଲ୍ମଫେୟାର ଆୱାର୍ଡ଼ସରେ ମାନେ ଯୋଗ ଦେବା ପାଇଁ ଆପଣଙ୍କ ଫିଲ୍ମକୁ ଇନଭିଟେସନ୍ ମିଳିସାରିଲାଣି। ତ ଆଗକୁ କେଉଁ କେଉଁ ଫେଷ୍ଟିଭାଲ୍ସରେ ଯୋଗ ଦେବାକୁ ଯାଉଛି ଆପଣଙ୍କ ଫିଲ୍ମ?
ଆଗକୁ ଏବେ ପ୍ରାଗ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଅଛି, ଆଉ ଦୁଇଟା ଫେଷ୍ଟିଭାଲ୍ ଅଛି ଯେଉଁଟା ଏବେ ଆମେ ଆନାଉନ୍ସ କରିନୁ, ନେକ୍ସଟ ୱିକ୍ ଆନାଉନ୍ସ କରିବୁ।
ସାର୍, ଯେତେବେଳେ ଅସ୍କର ଦୌଡ଼ରେ ଆମର ଗୋଟେ ଫିଲ୍ମ ସାମିଲ ହେଉଛି, ଇଣ୍ଡିଆନ୍ ଫିଲ୍ମ, ସେତେବେଳେ କ'ଣ ଆମର ପ୍ରମୋସନରେ କିଛି କମି ରହିଯାଉଛି କି? ଆମେ ତାକୁ ପ୍ରମୋଟ୍ ଠିକ୍ ସେ କରିପାରୁନେ, ଏମିତି କିଛି ଅସୁବିଧା ହେଉଛି କି?
ଡେଫିନେଟଲି, because Oscar ଲାଗି ଦେଖନ୍ତୁ, ଅଲରେଡ଼ି ସେପ୍ଟେମ୍ବରରୁ ଲୋକ କ୍ୟାମ୍ପେନ୍ ଆରମ୍ଭ କରନ୍ତି। ଆମେ ଅଲରେଡ଼ି ଲେଟ୍ ହେଇଯାଇଛୁ। ତା ଲାଗି ସମ୍ବଳ ଦରକାର, ତା ଲାଗି ଲୋକ ଦରକାର। ଆମର ସେତିକି ଶକ୍ତି ନଥାଏ କ୍ୟାମ୍ପେନ୍ କରିବାକୁ, to reach out to the jury.
So what would you like to tell your audience, those who are listening to you, and ସମସ୍ତେ ଚାହୁଁଛନ୍ତି ଆପଣଙ୍କୁ କଂଗ୍ରାଚୁଲେଟ୍ କରିବାକୁ, ତ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଏଇଟା କହିବି ଯେ ମଣିଷ ଜୀବନ ଲାଗି ଏ ଫିଲ୍ମ ଗୋଟେ ଡ୍ୟୁଟି ଭାବରେ ଦେଖିବାର ଉଚିତ, if not a film also. So this is a very important film of our time and people should watch the film.
ତେଣୁ ଫିଲ୍ମ ଦେଖନ୍ତୁ କାଲିର ଅତୀତ। ଆମେ ହୋପ୍ କରିବୁ, ଅଲ୍ the best wishes ଦେବୁ ରେଡ଼ିଓ ଚକୋଲେଟ୍ ଟିମ୍ ତରଫରୁ ଏବଂ ଆମ ଲିସନର୍ସଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ। ଫିଲ୍ମ ନିହାତି ଭାବରେ ଅସ୍କରରେ ଆୱାର୍ଡ଼ ଆଣୁ ଏବଂ କେବଳ ଗୋଟିଏ କ୍ୟାଟେଗୋରୀ ନୁହଁ, ଅନେକ କ୍ୟାଟେଗୋରୀରେ ନମିନେଟ୍ ହେଇଛି film. So congratulations once again, sir.
Thank you, thank you.
ଶୁଣୁଥାନ୍ତୁ radio chocolate, feel କରୁଥାନ୍ତୁ ଧୁମ୍ ମିଠା।